ଝାରସୁଗୁଡ଼ା ଆଖିରେ ଲୁହ। ନେତା, ଜନତା, ପ୍ରିୟ ପରିଜନ ସମସ୍ତେ ଝୁରୁଥିଲେ ଦିବଙ୍ଗତ ନେତାଙ୍କୁ। କିଏ ମନେ ପକାଉଥିଲା ତାଙ୍କ ଛାତ୍ର ଜୀବନକୁ ତ କିଏ କହୁଥିଲା ତାଙ୍କ ରାଜନୀତିର ଯାତ୍ରାକୁ। ସ୍ୱର୍ଗତ ନବକିଶୋର ଦାସଙ୍କ ଦ୍ୱାଦଶରେ ଯୋଗଦେବାକୁ ଆଜି ଝାରସୁଗୁଡ଼ାରେ ଜନସମୁଦ୍ର। ଦଳମତ ନିର୍ବିଶେଷରେ ସମସ୍ତଙ୍କ ଲୁହରେ ଭିଜିଥିଲା ଝାରସୁଗୁଡ଼ା ମାଟି। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଝାରସୁଗୁଡ଼ାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମୃତି ସଭାରେ ଯୋଗଦେଇ ନବକିଶୋରଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
କେବେ ଭାବି ନାଇଁ ଥାଇ କି ମୁଇଁ ମୋର୍ ବାପାର ଆଗରେ ସ୍ୱର୍ଗତ ଲଗାମି କହିକିନା।
ବାପାଙ୍କ ତ୍ୟାଗପୂତ ଜୀବନ ସମ୍ପର୍କରେ ଉଲ୍ଲେଖ କରି ଝିଅ ଦୀପାଳି କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଝାରସୁଗୁଡ଼ାର ସାମଗ୍ରିକ ବିକାଶ ଥିଲା ନବକିଶୋରଙ୍କ ସ୍ୱପ୍ନ। ସାଧାରଣ ଜନତାଙ୍କ ବିକାଶ, ମାମାନଙ୍କ ମୁହଁରେ ହସ ଦେଖିବାକୁ ଚାହୁଁଥିଲେ ନବ ଦାସ। ରାସ୍ତାଘାଟଠାରୁ ଆରମ୍ଭ କରି community centre, bus stand, cancer hospital, heart hospital ସବୁକିଛିର ବିକାଶ ଲାଗି ସେ ସର୍ବଦା ଚେଷ୍ଟିତ ଥିଲେ। ନବକିଶୋର ଦାସ ସବୁବେଳେ ଥିଲେ, ଅଛନ୍ତି ଓ ରହିବେ।
ଝାରସୁଗୁଡ଼ାର ନବ ପରିବାରକୁ ସମସ୍ତେ ଇନୁ ମୋର ବାପାର ପରିବାର ଥିଲ। ଆଜି ମୋର ବାପା ପଲେଇ ଯାଇଛନ୍, କିନ୍ତୁ ସମସ୍ତ ମତେ ମୋର ପରିବାରକେ ଗୋଟେ ବହୁତ ବଡ଼ ପରିବାର ଦେଇକରି ଯାଇଛନ୍। ଯେବେ ବି ମୁଇଁ ଷ୍ଟେଜକେ ଆସୁଥିଲି, କିଛି କହିବାକେ ଯାଉଥିଲି, ସବୁବେଳେ ପଛକେ ଦେଖୁଥିଲି ଆଉ ମୋର ବାପା ସବୁବେଳେ ପଛାଡ଼େ ବସିକରି ମତେ ଏନ୍ତା କରୁଥିଲେ। ଏତେ ମା ମାନେ ଆସିକରି ଆମକୁ ସହାନୁଭୂତି ଦଉଛନ୍, ଏତ୍କି ଷ୍ଟ୍ରଙ୍ଗ କରୁଛନ୍। ଆଜି ଗର୍ବର ସାଙ୍ଗେ ମୁଇଁ ଇନୁ ଠିଆ ହେଇକରି କହିପାରିବି କି ମୁଇଁ ନବକିଶୋର ଦାସର ଝି ହେ କହିକିନା।
ଅଶ୍ରୁଳ ନୟନରେ ବାପାଙ୍କ ପ୍ରତି ସ୍ମୃତି ଅର୍ଘ୍ୟ ଅର୍ପଣ କରିଥିଲେ ପୁଅ ବିଶାଲ। ସେ କହିଥିଲେ, ବାପା ଚାଲିଗଲା ପରେ ସବୁକିଛି ଅନ୍ଧାର ଦିଶୁଥିଲା, ମାତ୍ର ଆଜି ଏତେ ସଂଖ୍ୟକ ଶୁଭେଚ୍ଛୁଙ୍କୁ ପାଇ ଅନ୍ଧାର ଦୂରୀଭୂତ ହୋଇଗଲା। ତାଙ୍କ ପରିବାର ସର୍ବଦା ଝାରସୁଗୁଡ଼ାବାସୀଙ୍କ ସହ ରହିବେ। ନବକିଶୋର ଦାସ ଏକ ବିଚାରଧାରା ବୋଲି କହିଥିଲେ ବିଶାଲ।
ଆପଣମାନେ ଏତେ ମାତ୍ରାରେ ଲୋକମାନେ ସବୁ ଆସିଛନ୍ତି, ଏଇଟା ଦେଖିକିନା ହିଁ ଆମର ପରିବାରକୁ ତାକତ ମିଳୁଛି। ଏଇଟା ଦେଖିକିନା ହିଁ ଆମେ ଆଗକୁ ବଢ଼ିବାରୁ ତାକତ ମିଳୁଛି। ଯେତେବେଳେ ବାପା ଚାଲିଗଲେ, ଅନ୍ଧାର ଦିଶୁଥିଲା ସବୁ, ରାସ୍ତା ଜାଣି ପାରୁନଥିଲି। ମୋ ଭଉଣୀ, ମୋ ମା, ମାନେ ଆମେମାନେ କିଛି ଭାବି ପାରୁନଥିଲୁ। ଲେକିନ୍ ଏତେ ଲୋକ ମୋ ବାପା ପାଇଁ ଆସିଛନ୍, ଏଇଟା ଦେଖିକିନା ମୁଁ ଆଜି କହିପାରିବି, ନବ ଦାସ ଯାଇଛନ୍ତି ଲେକିନ୍ ଲୋକ କମେଇକିନା ଯାଇଛନ୍ତି।
ସ୍ମୃତି ସଭାରେ ଯୋଗ ଦେଇଥିଲେ ବହୁ ବରିଷ୍ଠ ମନ୍ତ୍ରୀ ଓ ବିଧାୟକ। ପ୍ରିୟ ନେତାଙ୍କ ତ୍ୟାଗ, ପରାକାଷ୍ଠା, ରାଜ୍ୟବାସୀଙ୍କ କଲ୍ୟାଣରେ ଉତ୍ସର୍ଗୀକୃତ ଜୀବନ ସମ୍ପର୍କରେ ସମସ୍ତେ କରିଥିଲେ ଆଲୋକପାତ।
ମୋର ସହକର୍ମୀ ହିସାବରେ ମୁଁ ତାଙ୍କର ଅନେକ ସମୟରେ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଚିନ୍ତା, ତାଙ୍କର ଇଚ୍ଛାଶକ୍ତି ଏବଂ ଜଣେ ସଂଗଠକ ହିସାବରେ ଖୁବ୍ ନିକଟରୁ ତାର ଆଭାସ ମଧ୍ୟ ପାଇଛି।
ନବ ଦା ଯଦି ଥରେ ଆପଣଙ୍କ ସାଙ୍ଗରେ ରହିଲେ, ସେ ଆଜୀବନ ପାଇଁ ସେ ବନ୍ଧୁତା ବାନ୍ଧନ୍ତି। ଏବଂ ଦ୍ୱିତୀୟ ବିଶେଷତ୍ୱ ହେଉଛି, ନିର୍ଭୀକ ଭାବରେ ସେ ସାହାଯ୍ୟ ନେଇକି ସେ ଆପଣଙ୍କ ପାଖକୁ ପହଞ୍ଚିବେ, ଡାକି ପଚାରିବେ କ'ଣ ଅସୁବିଧା, ଯଥାକ୍ରମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ପ୍ରତିବଦଳରେ କିଛି ଆଶା ରଖନ୍ତି ନାହିଁ। ସବୁ ଚାହେଁ ନିଆରା ଏବଂ ସବୁ ଚାହେଁ ଅଧିକା ଲୋକପ୍ରିୟତା ତାଙ୍କୁ କରିପାରିଛି।
ଲୋକଙ୍କ ସୁଖ ଦୁଃଖରେ ସର୍ବଦା ନିଜକୁ ସାମିଲ କରୁଥିଲେ ନବ ଦାସ। ପ୍ରତିବଦଳରେ ସେ କେବେ କିଛି ଆଶା କରୁନଥିଲେ। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟସେବା ନିମନ୍ତେ ତାଙ୍କର ଥିଲା ଅପୂର୍ବ ଇଚ୍ଛାଶକ୍ତି।
ନବ ଦାସ ଟାଣୁଆ ନେତା ନଥିଲେ, ଏକ ଜନପ୍ରେମୀ ନେତା ଥିଲେ। ଟାଣୁଆ ତ ସେ ସହଜ ଥିଲେ, ଏକ ବିକାଶର ପୁରୁଷ ଥିଲେ ଏବଂ ସେ ଖାଲି ଏଇ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସାରା ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଓଡ଼ିଶାର ସେ ନେତୃତ୍ୱ ନେଉଥିଲେ ଏବଂ ତାଙ୍କର ନିଧନରେ ଏକ ଶୂନ୍ୟସ୍ଥାନ ତିଆରି ହେଲା, ଯାହା ପୂରଣ ହୋଇପାରିବ ନାହିଁ।
ଏମିତି ଲୋକ ଥିଲେ ଯାହାଙ୍କ ସାଙ୍ଗେ ବହୁତ ଭାବରେ ଭଲ ଭାବରେ ଆମେ ସଂସ୍ପର୍ଶରେ ଆସୁ। ଯେହେତୁ ପଶ୍ଚିମ ଓଡ଼ିଶାର କଥା, ପଶ୍ଚିମ ଓଡ଼ିଶା ଲାଗି ସେ ସବୁବେଳେ ଟାଣି ହେଇ ଠିଆ ହେଉଥିଲେ। ଜଣେ ସୁସଂଗଠକ ଥିଲେ, ଦକ୍ଷ ନେତା ଥିଲେ।
କରୋନା ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ନବ ଦାସଙ୍କ ଦ୍ୱାଦଶରେ ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଏହି ମହାନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ନୀଲୁଙ୍କ ସହ ସୁଦାମ ସାହୁ, ଅବନୀ ମହାପାତ୍ର ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।